ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏବେ ଫାଇନାଲି ଆମମାନେ ଦେଖିପାରୁଥିବେ ରୁମ୍ ଛାଡ଼ି ସାରିଲାଣୁ, ଯେହେତୁ ଆମର ପ୍ୟାକିଂ ଫ୍ୟାକିଂ ସବୁ ସରିସାରିଲାଣି। ଏବେ ଆମମାନେ ଯାଉଛୁ ଭୁବନେଶ୍ୱର। ଆଉ ଗୋଟେ ଆସିଥିଲୁ, ଏତେ ଦିନ ବୁଲାବୁଲି ଗୋଟେ ଆମର ଚାଲିଥିଲା, ମଜାମସ୍ତି ଗୋଟେ ଚାଲିଥିଲା। ତ ଆଜି ଫାଇନାଲି ଯାଉଛୁ ଭୁବନେଶ୍ୱର। ଏବେ ଆମ ଟ୍ରେନ୍ ଅଛି ଦିନ 2:10ରେ ଅଛି। ତ ଏଠି ଆମମାନେ ସବୁ ଆସିକି ବସିଛୁ, ତ ଖାଇସାରିଲାଣୁ, ତ ବାହାରିବୁ। ତ ଚାଲନ୍ତୁ ଯିବା। ଆମେ ଡାଇରେକ୍ଟ ଶିରିଡ଼ିରୁ ଆମର ହିଁ ଟ୍ରେନ୍ ଅଛି। ତ ଚାଲନ୍ତୁ ଯିବା। ଆଜି ଦିନ 2:10ରେ ବସିଲେ ପୁଣି କାଲି ସନ୍ଧ୍ୟା 7:30ରେ ଆମ ଟ୍ରେନ୍ ଲାଗିବ। ତ ଚାଲନ୍ତୁ ଟ୍ରେନ୍ରେ ଯାଇ କଥା ହେବା।
ଗଲା ଯେ ମୁଁ କହିପାରିଲିନି, ପାଣି ଟିକେ ପିଇବା ପାଇଁ ପାଣି ଟିକେ ଆଣିଥାନ୍ତା।
ବୁଲାବୁଲି ସବୁ ସରିଲା, ଏବେ ଭୁବନେଶ୍ୱର ବାହାରି ଯାଉଛୁ। ଟ୍ରେନ୍ ଆମର ଦିନ 2ଟାରେ। ତ ଚାଲନ୍ତୁ ଯିବା, ପହଞ୍ଚିବା, ତାପରେ କଥା ହେବା। Bye bye, bye bye, bye bye. ଆମେ ଯାଉଛୁ ଭୁବନେଶ୍ୱର, କହିଦେଲୁ ଆମେ ଭୁବନେଶ୍ୱର ଯାଉଛୁ, ଆମର ବୁଲାବୁଲି ସରିଲା। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଟ୍ରେନ୍ ଛାଡ଼ିଲା, ଆମେ ଯାଉଛୁ।
ଦେଖନ୍ତୁ, ଏଠି ଟ୍ରେନ୍ରେ ଆମର ଇୟରିଙ୍ଗସ୍ କିଣାକିଣି ଚାଲିଛି ଆଉ ଇୟରିଙ୍ଗସ୍ ବିକ୍ରି ଆସିଛି। ଆଉ ଗୋଟେ ଗୋଟେ ଇୟରିଙ୍ଗସ୍ କି ମାତ୍ର 30 ଟଙ୍କା। ତ ଭୁବନେଶ୍ୱରରେ ଇୟରିଙ୍ଗସ୍ ଗୁଡ଼ାକ ଯେମିତିକା ଆମର 100 ଟଙ୍କା ହେଇଯାଏ, ତ ଏଠି ହେଉଛି 30 ଟଙ୍କା। ତ ଆମେ ସମସ୍ତେ ଏଠି ଇୟରିଙ୍ଗସ୍ କିଣାକିଣିରେ ଲାଗି ପଡ଼ିଛୁ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ହେଇଛି। ଆଉ ଟ୍ରେନ୍ରେ ଏମିତି ଇୟରିଙ୍ଗସ୍ ବିକା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଆଗରୁ କେବେ ଦେଖିନଥିଲି। ପ୍ରଥମ ଥରକ ଦେଖିଲି ଟ୍ରେନ୍ରେ ଏମିତି ଇୟରିଙ୍ଗସ୍ ବିକ୍ରି ହେଉଛି। ତ ଚାଲନ୍ତୁ ଆଗକୁ କେମିତି ଯିବା, ଯାଇକି ପହଞ୍ଚିବା ପୁଣି ଜଲ୍ଦି ଜଲ୍ଦି ଯାଇ ଭୁବନେଶ୍ୱରରେ।
तुमको लेने का दीदी? दोनों दोनों नहीं नहीं तो ले रहे क्या? चलो चलो, आ जाओ। ଭଲ ଲାଗୁନି। ହଁ, ଦେଖନ୍ତୁ ସାଙ୍ଗମାନେ, ଦେଖ ଆମେ କେମିତି ଉପରେ ଆସି ବସୁଛୁ।
ଉପରେ ଆସି ବସିଛି।
ଆମେ ଉପରେ ଆସି ବସୁଛୁ। ଲାଡୁ ଆଉ ମୁଁ, ମୋ ମାସିର ମୁଁ ଉପରେ ଆସି ବସୁଛୁ।
ଆମେ ମାସି ଉପରେ ବସିଛୁ।
ବସିଛନ୍ତି ସମସ୍ତେ ତଳେ, ସମସ୍ତେ ବସିଛନ୍ତି। ଷ୍ଟାର୍ଟ, ଖାଇବା ଷ୍ଟାର୍ଟ, ଷ୍ଟାର୍ଟ, ଷ୍ଟାର୍ଟ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ହେଉଛି ରାତିର ଖାଇବା ହେଉଛି ରୁଟି, ଏଠି ହେଉଛି କଦଳୀ, ତା ସହିତ ପୁରୀ, ତା ସହିତ ଗୋଟେ ମିଠା। ତ ଚାଲନ୍ତୁ ରାତିର ଖାଇବା ଖାଇଦେବା, ତାପରେ ଟିକେ ରେଷ୍ଟ ନେଇଯିବା।
ସାଙ୍ଗମାନେ ଦେଖନ୍ତୁ, ମୋର ବେଡ୍ ପରା ହେଇଗଲା, ତ ମୁଁ ଏବେ ଶୋଇ ବି ଯାଉଛି। ଏଠି ପୁରା ବେଡ୍ ପରା ହେଇଯାଇଛି, ମୁଁ ସବୁ ଉପରକୁ ପଳେଇ ଆସିଛି। ଏଇ ଶୋଇପଡ଼ି ଏଠି ମୋ ପାଖରେ ଶୋଇପଡ଼ି।
और मैं किसने बात कर दिया, सीखा इंसान कहाँ सारी तो मेरी करेगी खत्म कर दिया। एक बारी किया तो यस प्यार कर दिया, एक बारी किया तो यस प्यार कर दिया। तूने मत सीखा इंसान।
ତ ସାଙ୍ଗମାନେ, ସବୁ କାମ ସରିଲା, ତ ଚାଲନ୍ତୁ ଶୋଇପଡ଼ିବା। ଟାଇମ୍ ଦେଖନ୍ତୁ, 9:20 ହେଇଛି ଏବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ତା ପରଦିନ ସକାଳ। ତ ବ୍ରସ୍ ସମସ୍ତେ କରିସାରିଲେଣି। ଏବେ ଆମର ହେଉଛି ବିସ୍କୁଟ ଆଉ ଚୁଡ଼ା ଭଜା ହେଉଛି ବ୍ରେକଫାଷ୍ଟ। ତ ଚାଲନ୍ତୁ ବିସ୍କୁଟ ଚୁଡ଼ା ଭଜା ଖାଇଦେବା। ଦିନ ସାରା ହିଁ ଟ୍ରେନ୍ରେ ବସିବାକୁ ପଡ଼ିବ। ତ ସନ୍ଧ୍ୟା 7:30ରେ ପୁଣି ପହଞ୍ଚିବା। ତାପରେ ଯାଇ ଘରେ ଯାଇକି ପୁଣି ଫ୍ରେଶ୍ ଫ୍ରାସ୍ ହେଲେ ଟିକେ ଯାଇକି ଭଲ ଲାଗିବ।
ମୁଁ ବସିଛି ଉପରେ, ଉପରେ ବସିକି ଭିଡ଼ିଓ କରୁଛି। ଦେଖନ୍ତୁ, ଆମର ସକାଳର ବ୍ରେକଫାଷ୍ଟ ଆଜି ହେଇଗଲା। ଟାଇମ୍ ଏବେ 9ଟା ହେଇଛି। ତ ଆମେ ତ ବ୍ରସ୍ ଫ୍ରସ୍ କରିକି ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଗଲା। ଚୁଡ଼ା ଭଜା, କାହାର ଚୁଡ଼ା କଦଳୀ, କାହାର ବିସ୍କୁଟ, ତ ସବୁ ଏଇଭଳିଆ।
ଆଉ ମୁଁ ମୋର ସକାଳର ବ୍ରେକଫାଷ୍ଟ ଏଠି ବିସ୍କୁଟ ଖାଇଦେଉଛି, ଯେହେତୁ ଆଜି ମୋର କିଛି ଖାଇବାର ଆଉ ନାହିଁ। ତ ବିସ୍କୁଟ ଖାଇକି ଏଠି କାମ ଚଳେଇ ଦେଉଛି।
ମୁଁ ସମ୍ଭଲା ସମ୍ଭଲା, ତୁ ହଉଛି ଗୋଟେ ଡୁଗୁଲୁ। ହଁ, ଏଇଟା ହେଉଛି ବଲାଙ୍ଗୀର ଷ୍ଟେସନ, ବଲାଙ୍ଗୀର ଷ୍ଟେସନ, ବଲାଙ୍ଗୀର, ବଲାଙ୍ଗୀର। ଆମେ ଏବେ ଆସିକି ବଲାଙ୍ଗୀରରେ ପହଞ୍ଚି ସାରିଲେଣି। ଆଉ କିଛି ସମୟ ହେଇଗଲା ଆମ ଘରକୁ ପଳେଇବା। ରହିଥା, ଧରିଥା। ପିଆଜ କଞ୍ଚା ଲଙ୍କା କଣ ଗଲା? ପିଆଜ କଞ୍ଚା ଲଙ୍କା, ପିଆଜ କଞ୍ଚା ଲଙ୍କା କାଇଁ? ଖାଲି ଭାତ ଡାଲମା କ'ଣ ଖାଇବା ଚାଲିଛି? ଖରାବେଳର ଖାଇବା ନା, ଆମେ ଭାତ ଡାଲମା କାକୁଡ଼ି ପିଆଜ ସବୁ ଖାଉଛନ୍ତି ତ। ଖରାବେଳ 2ଟା ହେଲା, ଖାଉଛନ୍ତି ତାଙ୍କ ଖାଇବା। ଆଉ ସବୁ କ'ଣ?
କିଏ ଖାଇବ କି?
ନାଇଁ, ଖାଇବୁନି ଆମେ।
ଆଉ ଶୁଣ, ପାନ ଖାଇବାକୁ ହଉଥିଲା ବାହାରକୁ ଗଲେ ଲଙ୍କା ଜରି ଖାଇଲେ ହେରି କଣ ଅଛି? ରୁଟିଟା ଆମେ ପଇସା ଦେଇକି ଫୋପଡ଼ା ଆଇଲେ ହେରି କଣ?
କ'ଣ ଚାଲିଛି?
ମୁଢ଼ି ମିକ୍ସଚର।
ହଉ, ଚାଲୁ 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 ଚାଲୁ। ଘର ପାଖେଇ ଗଲାଣି ତ ପଳେଇବା, ଆଉ କ'ଣ ମୁଢ଼ି ଖାଇବ?
ଖାଲି ମୁଢ଼ି ଖା।
ସୋମବାର ଆଜି ବା, ଆଜି ସୋମବାର ତ। ଆଜି ସୋମବାର, ଖାଇବିନି ଉଷୁନା। ହଁ, ଘର ପାଖେଇଲାଣି, ପଳେଇବା ତ, ଆଉ କ'ଣ ଖାଇବ ଯେ?
ସୋରିଷ ତେଲ ପଡ଼ିନି, ପିଆଜ ପଡ଼ିଛି। ଏଥିରେ
ପାଖାପାଖି ହେଇଗଲୁ।
ହଁ।
ଭୁବନେଶ୍ୱର ପାଖାପାଖି ହେଇଗଲୁ।
ଜଲ୍ଦି ଜଲ୍ଦି ଘରକୁ ପଳେଇବୁ।
ଜଲ୍ଦି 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 ଘରୁ ପଳେଇବା।
ଟ୍ରେନ୍ ଯାତ୍ରା ଶେଷ।
ବର୍ତ୍ତମାନ ମୋର ଗୀତ ଅଧ କିଲେ ଆଉ ହେଇନି ତାପରେ ଗୀତ ଅଧ କିଲେ, ସେ ଅଧ କିଲେ ରହିଗଲା, ଖାଇପାରିଲିନି।
ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଲାଣୁ। ତ ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ଚାଲନ୍ତୁ ଘରକୁ ଯିବା, ଫ୍ରେଶ୍ ହେବା। ଦିନ ସାରା ପୁରା ଟ୍ରେନ୍ରେ ବସି ବସି ଟାୟାର୍ଡ଼, ତ ଫ୍ରେଶ୍ ହେଇକି ରେଷ୍ଟ ନେବା। ତାପରେ ନେକ୍ସଟ ବ୍ଲଗ୍ କ'ଣ ଆଣିବା ଦେଖିବା। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।